ହ୍ୟାଲୋ ଗାଇସ୍, ମୁଁ ଆଜି ପହଞ୍ଚି ଯାଇଛି ଓଡ଼ିଶାର ସର୍ବୋଚ୍ଚ, ଭାରତର ଅଷ୍ଟମ ଆଣ୍ଡ ୱାର୍ଲଡ଼ର ଦ୍ୱାଦଶ ଉଚ୍ଚତମ ଶିବ ପ୍ରତିମା। ଓଡ଼ିଶାରେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଏଠି ଗୋଟିଏ ଛୋଟ ପାହାଡ଼ ଅଛି। ପାହାଡ଼ ଉପରେ ଅବସ୍ଥିତ ଶ୍ରୀ ବେଲେଶ୍ୱର ଟେମ୍ପଲ୍। ସବୁଠୁ ବଡ଼ କଥା ହେଲା, ଏଇଠି 61 ଫିଟ୍ର ଶିବ ପ୍ରତିମା ରହିଅଛି। ତ ଆସନ୍ତୁ ବୁଲି ଦେଖିବା। Guys, I am Venugopal and welcome back again to my YouTube channel, Venugopal Vlog. Bhanjanagar ସହର ହେଉଛି ଗୋଟିଏ ଐତିହାସିକ ସହର, ଯାହା ଭଞ୍ଜରାଜା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ପ୍ରତିଷ୍ଠିତ ଏହି ଭଞ୍ଜନଗର ସହର। ଭଞ୍ଜନଗର ଡ୍ୟାମକୁ ଲାଗି ରହିଛି ଶ୍ରୀ ଶ୍ରୀ ବେଲେଶ୍ୱର ଟେମ୍ପଲ। ଇଏ ହେଉଛି ମେନ୍ ଗେଟ୍। ଆସନ୍ତୁ ଏଣ୍ଟ୍ରି କରିବା। ଆପଣ ଏଣ୍ଟ୍ରି କରିବା ସମୟରେ ରାଇଟ୍ ସାଇଡ଼୍ରେ ଦେଖିବେ, ମହାଦେବଙ୍କ ଉପରେ ପ୍ରତ୍ୟେକ ଇନଫର୍ମେସନ୍ ଏହି ଜାଗାରେ ଦିଆଯାଇଛି। ଠିକ୍ ଗେଟ୍ ପାଖାପାଖି ଲାଗି ରହିଛି। ମହାଦେବଙ୍କ ଶିବ ପୁରାଣ ଏହି ଜାଗାରେ ବର୍ଣ୍ଣିତ କରାଯାଇଛି। ମହାଦେବଙ୍କ ବିଭିନ୍ନ ଅବତାର ଏଠି ବର୍ଣ୍ଣିତ କରାଯାଇଛି। ଆସନ୍ତୁ ଉପରକୁ ଯିବା। ଉପରକୁ ଯିବା ସମୟରେ ଠିକ୍ ରାଇଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ସାଗର ମନ୍ଥନର ମନୋରମା ଦୃଶ୍ୟ, ଯାହାକି ଏଠିକାର ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ କରେ। ସେଥିପାଇଁ ପର୍ଯ୍ୟଟକମାନଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଏହି ଜାଗାରେ ପ୍ରଚୁର ବ୍ୟବସ୍ଥା କରାଯାଇଛି। ଆପଣମାନେ ହିଲ୍ର ଟପ୍କୁ ଆସିଲେ ମନ୍ଦିରର ଏରିଆଲ୍ ଭ୍ୟୁ ଏଇଭଳି ଦେଖାଯାଏ। ଇଏ ହେଉଛି ଆମର ମେନ୍ ମନ୍ଦିର ଶ୍ରୀ ଶ୍ରୀ ବେଲେଶ୍ୱର ଟେମ୍ପଲର ଦୃଶ୍ୟ। ଆଉଟ୍ ସାଇଡ଼୍ରେ ଦେଖିବାକୁ ଏଭଳି ଦୃଶ୍ୟ ଦେଖାଯାଏ। ଷ୍ଟ୍ରକ୍ଚର ବହୁତ ସୁନ୍ଦର ଭାବରେ ଖୋଦିତ କରାଯାଇଛି। ଓଡ଼ିଶାର ସର୍ବୋଚ୍ଚ, ଭାରତର ଅଷ୍ଟମ ଆଣ୍ଡ ୱାର୍ଲଡ଼ର ଦ୍ୱାଦଶ ଉଚ୍ଚତମ ଶିବ ପ୍ରତିମା ଓଡ଼ିଶାରେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ସବୁଠୁ ବଡ଼ ମୂର୍ତ୍ତି 61 ଫିଟ୍ର ଶିବ ପ୍ରତିମା ରହିଅଛି ଶ୍ରୀ ବେଲେଶ୍ୱର। ଏଠି 12 ଗୋଟି ଜ୍ୟୋତିର୍ଲିଙ୍ଗ ଅଛି, 12ଟି ଅଲଗା ଅଲଗା ମନ୍ଦିର କରାଯାଇଛି। ସେ ବି ବହୁତ ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ଶ୍ରୀ ସୋମନାଥ, ଶ୍ରୀ ମହାକାଳେଶ୍ୱର, ଶ୍ରୀ ବୈଦ୍ୟନାଥ, ଶ୍ରୀ କେଦାରନାଥ, ଶ୍ରୀ ରାମେଶ୍ୱରମ, ଶ୍ରୀ ନାଗେଶ୍ୱର, ଶ୍ରୀ କାଶୀ ବିଶ୍ୱନାଥ, ଶ୍ରୀ ତ୍ରୟମ୍ବକେଶ୍ୱର, ଶ୍ରୀ ଘୃଷ୍ଣେଶ୍ୱର, ଶ୍ରୀ ଭୀମଶଙ୍କର, ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ଓମକାରେଶ୍ୱର, ଏଭଳି କିଛି ମୂର୍ତ୍ତି ରହିଅଛି। ତଳେ ଠିଆ ହୋଇ ଆପଣ ମନ୍ଦିରକୁ ବୁଲି ଦେଖିଲେ କିଛି ଏଭଳି ଦେଖାଯାଏ। ବହୁତ ସୁନ୍ଦର ଭାବରେ ସୁସଜ୍ଜିତ। ଏଠି ଛୋଟ ଗାର୍ଡେନ ଗୋଟେ ଅଛି। ଆପଣମାନେ ପିକନିକ୍ ସ୍ପଟରେ ଆସିଲେ ସବୁ ବୁଲିକି ଦେଖିପାରିବେ। ଠିକ୍ ଲେଫ୍ଟ ସାଇଡ଼ରେ ଗୋଟେ ଗାର୍ଡେନ, ଛୋଟ ଗାର୍ଡେନ ଅଛି। ସବୁ ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ ହେଇକି ଅଛି। ଛୋଟ ବଗିଚାରେ ପରିପୂର୍ଣ୍ଣ ଏଠି ଛୋଟ ଗାର୍ଡେନ ଗୋଟେ ଅଛି। ଆପଣ ଯଦି ନାଇଟ୍ରେ ଏଠି ବୁଲିବାକୁ ଆସିବେ ନା, ନାଇଟ୍ ଭ୍ୟୁ କିଛି ଅଲଗା ପ୍ରକାର ରହିଥାଏ। ଲେଜରିଂ ଶୋ, ନାଇଟ୍ ଶୋ, ଲାଇଟ୍ ଦେଖି। ବାହାରୁ ପର୍ଯ୍ୟଟକମାନେ ବୁଲିବାକୁ ଆସିଲେ ଏଠି ରହିବା ପାଇଁ ପ୍ରଚୁର ବ୍ୟବସ୍ଥା କରାଯାଇଛି।
Yeah.